ଫ୍ରେଣ୍ଡସ୍, ଚଳଚ୍ଚିତ୍ର ଜଗତରୁ ଆଉ କିଛି ନୂଆ ଗସିପକୁ ନେଇ ଆସିଛି ମୁଁ ସ୍ମିତା। ମୁଁ କହିବି ବଲିଉଡ ନେଇ ଅଲିଉଡର କିଛି କଥା। ତେବେ ଆସନ୍ତୁ ନଜର ପକାଇବା। ଜୁନ୍ 24 ତଥା ଆଜି ବଡ଼ ପରଦାରେ ରିଲିଜ ହୋଇଯାଇଛି ଫିଲ୍ମ ଜୁగ్ ଜୁగ్ ଜିଓ। ଚଳଚ୍ଚିତ୍ରରେ ନିଜର ଦମଦାର ଅଭିନୟରେ ଦର୍ଶକଙ୍କ ମନରେ ରାଜ କରୁଥିବା ଅଭିନେତା ବରୁଣ ଧୱନ, ଅଭିନେତ୍ରୀ କିଆରା ଆଡଭାନୀ, ନୀତୁ କପୁର, ଅନିଲ କପୁର ଏବଂ ମନୀଷ ପଲ ନଜର ଆସୁଛନ୍ତି। ରାଜ ମେହତା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ ଧର୍ମା ପ୍ରଡକ୍ସନ ଏବଂ ଭାଇକମ୍ 18 ଷ୍ଟୁଡିଓ ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏହା ଏକ ଫୁଲ୍ କମେଡି ଡ୍ରାମା ଫିଲ୍ମ ଅଟେ। ବେଳେବେଳେ ଭାଇ ଗୋଟିଏ ସୁପର ହିରୋ ହେବାଠୁ ବି ବହୁତ ବଡ଼। ସେ ନିଜ ସିନେମା ଜରିଆରେ ଏହା କହୁଛନ୍ତି ଖିଲାଡି ଷ୍ଟାର ଅକ୍ଷୟ କୁମାର। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କରେ କେବେ ସ୍ନେହ ତ ଆଉ କେବେ ତ୍ୟାଗ ଏବଂ ଦାୟିତ୍ୱ ବି ରହିଥାଏ। ଆନନ୍ଦ ଏଲ୍ ରାୟଙ୍କ ଦ୍ୱାରା ନିର୍ଦ୍ଦେଶିତ ରକ୍ଷାବନ୍ଧନର ଟ୍ରେଲର ମଙ୍ଗଳବାର ରିଲିଜ ହୋଇଯାଇଛି। 11 ଅଗଷ୍ଟରେ ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ହଲରେ ରିଲିଜ ହେବାକୁ ଯାଉଛି। ଏହି 2 ମିନିଟ୍ 55 ସେକେଣ୍ଡର ଟ୍ରେଲରରେ ଦର୍ଶାଯାଇଛି ଯେ ଅକ୍ଷୟ କୁମାର ତାଙ୍କ ଚାରି ଭଉଣୀଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଅକ୍ଷୟଙ୍କ ଏକମାତ୍ର ସ୍ୱପ୍ନ ହେଉଛି ତାଙ୍କ ଭଉଣୀମାନଙ୍କ ବିବାହର ତାଙ୍କ ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା। ଏହି ଚଳଚ୍ଚିତ୍ର ହେଉଛି ଏକ ପାରିବାରିକ ଡ୍ରାମା, ଯେଉଁଥିରେ ଭାଇ ଭଉଣୀର ସମ୍ପର୍କ, ବନ୍ଧୁତ୍ୱର ଅବିସ୍ମରଣୀୟ ପ୍ରେମକୁ ଦର୍ଶାଯାଇଛି। ଏ ଭିଡିଓକୁ 15 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଟ୍ରେଲରଟି ୟୁଟ୍ୟୁବରେ ଏବେ ନମ୍ବର 6ରେ ଟ୍ରେଣ୍ଡ କରୁଛି। ଅକ୍ଷୟ କୁମାର ଏବଂ ଭୂମି ପେଡନେକରଙ୍କ ଯୋଡ଼ି ଫିଲ୍ମ ରକ୍ଷାବନ୍ଧନ ଜରିଆରେ ବକ୍ସ ଅଫିସରେ ଧମାଲ କରିବାକୁ ପ୍ରସ୍ତୁତ ହେଉଛି। ଦୁହେଁ ପ୍ରଥମ ଥର ପାଇଁ ଟଏଲେଟ୍ ଏକ ପ୍ରେମ କଥାରେ ନଜର ଆସିଥିଲେ। ବଲିଉଡ ସୁପରଷ୍ଟାର ରଣବୀର କପୁରଙ୍କ ଫିଲ୍ମ ଶମଶେରାର ଟ୍ରେଲର ଆଜି ରିଲିଜ ହୋଇଯାଇଛି। ଏଥିରେ ରଣବୀରଙ୍କ ସହ ବାନୀ କପୁର, ସଞ୍ଜୟ ଦତ୍ତ ନଜର ଆସିଛନ୍ତି। ଚଳିତ ବର୍ଷ ଜୁଲାଇ 22ରେ ଫିଲ୍ମଟି ପ୍ରେକ୍ଷାଳୟକୁ ଆସିବ। ଫିଲ୍ମଟି ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ୟଶରାଜ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମଟି ଶମଶେର। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କରଣ ମଲହୋତ୍ରା ଏବଂ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ଆଦିତ୍ୟ ଚୋପ୍ରା। ଫିଲ୍ମର ଟ୍ରେଲରରେ ରଣବୀରଙ୍କ ଡବଲ ରୋଲ ଥିବା ଜଣାପଡ଼ିଛି। ଫିରୋଜ ନାଡିଆୱାଲା ହେରାଫେରି 3 ସହିତ ଆସୁଛନ୍ତି। ଚଳଚ୍ଚିତ୍ର ନିର୍ମାତା ନିଶ୍ଚିତ କରିଛନ୍ତି ଯେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ ଏବଂ ପରେଶ ରାୱଲଙ୍କ ସହ ତୃତୀୟ ସଂସ୍ଥାପନା କାର୍ଯ୍ୟ ଚାଲିଛି। 2000 ମସିହାରେ ହେରାଫେରି ହେଉ କିମ୍ବା 2006ରେ ଚଳଚ୍ଚିତ୍ର ସିକ୍ୱେଲ ହେଉ, ଉଭୟ କମେଡି ଚଳଚ୍ଚିତ୍ର ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଚଳଚ୍ଚିତ୍ର ତୃତୀୟ ଭାଗଟି ନେଇ ଦୀର୍ଘ ସମୟ ଧରି ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ଫିରୋଜ ସ୍ପଷ୍ଟ କରିଛନ୍ତି ଯେ ସେ ଭାଗ 3 ନିର୍ମାଣ କରିବାକୁ ଯାଉଛନ୍ତି। ନିର୍ମାତା କହିଛନ୍ତି, ଆମେ ବର୍ତ୍ତମାନ ସ୍କ୍ରିପ୍ଟ ଉପରେ କାମ କରୁଛୁ। ହେରାଫେରି 3ର ଆନୁଷ୍ଠାନିକ ଘୋଷଣା ଖୁବ୍ ଶୀଘ୍ର କରାଯିବ। ଚଳଚ୍ଚିତ୍ର ହିଟ୍ ଦ ଫାଷ୍ଟ କେସ୍ର ଟ୍ରେଲର 23 ଜୁନରେ ରିଲିଜ ହୋଇଯାଇଛି। ଏଥିରେ ରାଜକୁମାର ରାଓ ଏବଂ ସନାୟା ମଲହୋତ୍ରା ପ୍ରଥମ ଥର ପାଇଁ ସ୍କ୍ରିନ୍ ସ୍ପେସ୍ ସେୟାର କରିଛନ୍ତି। ଫିଲ୍ମରେ ରାଜକୁମାର ଏକ ଭିନ୍ନ ଭୂମିକାରେ ନଜର ଆସିଛନ୍ତି। ଏକ ପୋଲିସ ବାଲା ଭୂମିକାରେ ସେ ଅଭିନୟ କରିଛନ୍ତି। ଏକ ଝିଅ ନିଖୋଜ ଥିବା ଘଟଣାର ତଦନ୍ତ କରୁଥିବା ଟ୍ରେଲରରେ ନଜର ଆସିଛି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନ ପରିଡ଼ାଙ୍କ ଦେହାନ୍ତ। ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପାରିବାରିକ କଳହରୁ ଭୁବନେଶ୍ୱର ପ୍ରାଚୀ ବିହାରସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଓଡ଼ିଶାର ଖଳନାୟକ ଭାବେ ବେଶ୍ ପରିଚିତ ରାଇମୋହନ ପରିଡ଼ା। ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ପକ୍କା କମ୍ବଳ ପୋତା ଛତା। ସେଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏହାପରେ 1992 ମସିହାରେ ସାଗର ଭୂମିକାରେ ଅଭିନୟ କରିଥିଲେ। ଏହିପରିକି 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଓଲିଉଡର ଶ୍ରେଷ୍ଠ ଖଳନାୟକ ଭାବେ ସେ ବେଶ୍ ପରିଚିତ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
2002 ମସିହାରେ ସେ ଓଲିଉଡ ଫିଲ୍ମ ଛାଡ଼ି ଯାତ୍ରାରେ ଅଭିନୟ ଆରମ୍ଭ କରିଥିଲେ। ସେ ଓଡ଼ିଆ ଯାତ୍ରା ଓ ଫିଲ୍ମ ସହ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ଓଡ଼ିଆ ଯାତ୍ରା ଜଗତରେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆଗାମୀ ଶୁକ୍ରବାର ଆଉ କିଛି ନୂଆ ଫିଲ୍ମକୁ ନେଇ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। Tata, bye.